42.21 ଗ୍ରାମ ବ୍ରାଉନସୁଗାର ଜବତ, ୩ ଆସାମୀ ଗିରଫ। ଆଜି ଶିଳ୍ପାଞ୍ଚଳ ଥାନା ପୁଲିସ ଖୋର୍ଦ୍ଧା ମଠସାହି ଅନ୍ତର୍ଗତ ଜାଗେଶ୍ୱର ମନ୍ଦିର ନିକଟରୁ 42.21 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ୩ ଆସାମୀକୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ପ୍ରକାଶ କରିଥିଲେ। ପ୍ରକାଶ ଯେ ଖୋର୍ଦ୍ଧା ଅଞ୍ଚଳରେ ଧଳା ଜହରର ହବ୍ ପାଲଟିଥିବା ବେଳେ ଶ୍ରୀ ଶର୍ମା ଧଳା ଜହରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଉକ୍ତ ଥାନାରେ ଦୀର୍ଘଦିନ ହେବ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଥିବାରୁ ଏବଂ ଅଫିସର ପଦବୀ ସମ୍ପୂର୍ଣ୍ଣ ପୂରଣ କରିବାରେ ଅସମର୍ଥ ହୋଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ଥାନା ଅଧୀନରେ ଅନେକ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଥାନାରେ ଥିବା କର୍ମଚାରୀ ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇ ଆସୁଥିବା ଦେଖିବାକୁ ମିଳିଛି। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ଅନିଲ ମହାନ୍ତି, ଥାନା ଭାରପ୍ରାପ୍ତ ଅଧିକାରୀ ରୂପେ କାର୍ଯ୍ୟ କରୁଥିବା ଏସ୍ଆଇ ଶ୍ରୀ ବାସୁଦେବ ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସାଇଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
8 ସେପ୍ଟେମ୍ବର 2025ରେ ସନ୍ଧ୍ୟା 4:40 ପିଏମ୍ରେ ଗୋଟେ ଆମର ବେସ୍ଡ ଅନ୍ ରିଲାଏବଲ୍ ଇନପୁଟ୍ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ର ଅଧ୍ୟକ୍ଷତା କରିଥିଲେ ଆମର SI B Jaisingh, in charge of industrial PS Khordha, ASI B Bishoyi, OAPF Saunta ଆଉ ବି କହର, OAPF BK Kahar और କନଷ୍ଟେବଲ ଏସ୍ ଛୋତରାୟ और କନଷ୍ଟେବଲ ଜି ମଙ୍ଗରାଜ। ଏମାନେ ସମସ୍ତେ ଗୋଟେ ଜାଗାକୁ ଯାଇକରି ରେଡ୍ କରିଥିଲେ ନିୟର ଜାଗେଶ୍ୱରୀ ଟେମ୍ପଲ, ମାଥାସାହି, ଖୋର୍ଦ୍ଧା। ଆଉ ଏ ଭିତରେ ଆମକୁ ବ୍ରାଉନ୍ ସୁଗର ମିଳିଛି, total 42.24 grams of brown sugar। ଦୁଇଟା ଏମାନଙ୍କ ଠାରୁ ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଆକ୍ଟିଭା ସ୍କୁଟି ଜବତ ହେଇଛି ଆଉ କ୍ୟାସ୍ ₹4500 cash ଜବତ ହେଇଛି। ଟୋଟାଲି ଆମକୁ ତିନିଟା ଲୋକ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ପ୍ରଥମ ହେଉଛି ଗୋଡ଼ାହାଲା ଦିଆର ଫାର୍ଷ୍ଟ ଆକ୍ୟୁଜ୍ଡ, ସେକେଣ୍ଡ ଆକ୍ୟୁଜ୍ଡ ହେଉଛି ଖୁଡ଼ୁପୁର ଅଣ୍ଡର ଜଟନୀ PS और ଥର୍ଡ଼ ଆକ୍ୟୁଜ୍ଡ ହେଉଛି ଥେଙ୍ଗାହାଟ ଖୋର୍ଦ୍ଧାର। ଆଉ ମୁଁ ଆଶା କରୁଛି କି ଏ ପ୍ରକାରର ରେଡ୍ ଆମର ଜିଲ୍ଲାରେ ନିରନ୍ତର ଚାଲି ରହିବ ଆଉ ଆମେ ସମସ୍ତେ ଇଏ ବ୍ରାଉନ୍ ସୁଗରର ପ୍ରୋବ୍ଲେମକୁ ଚେରରୁ ସମାପ୍ତ କରିବା ପାଇଁ ନିଜ ନିରନ୍ତର ପ୍ରୟାସ ଜାରି ରଖିବୁ। ଆକ୍ୟୁଜ୍ଡ, ଗୋଟେ ଆକ୍ୟୁଜ୍ଡ ଅଗେନଷ୍ଟରେ ଅଛି, ପ୍ରିଭିୟସଲି କେସ୍ ଅଛି। ଏମାନେ ଜଣେ ଏମାନଙ୍କ ଭିତରୁ ବ୍ରାଉନ୍ ସୁଗର ବିକିବାର ସମ୍ପୃକ୍ତ ଥିଲା। ସେଇ ଦିଗରେ ଆମେ ତାର backward linkage as well as ତାର ଫରୱାର୍ଡ଼ ଲିଙ୍କେଜ୍ ଉପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ। ଆଉ ଏ ପୁରା ନେଟୱାର୍କକୁ ଜାଣିବା ପାଇଁ ଆମର ଚେଷ୍ଟା ରହୁଛି, ଯେମିତିକି ପୁରା ନେଟୱାର୍କକୁ ଆମେ କେମିତି ଭାଙ୍ଗିବୁ।